ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 18 ମାର୍ଚ୍ଚକୁ ହେବ ହୋଲି ପାଳନ। ତିନୋଟି ରାଶିର ସ୍ୱପ୍ନ ହେବ ପୁରା। ଫ୍ରେଣ୍ଡସ୍, ଫାଲ୍ଗୁନ ମାସରେ ହୋଲି ଦହନ ପାଳନ କରାଯାଏ। ତା ପରଦିନ ସମସ୍ତେ ରଙ୍ଗ ଖେଳନ୍ତି। ଶାସ୍ତ୍ରରେ ହୋଲି ଦହନର ବିଶେଷ ମହତ୍ତ୍ୱ କୁହାଯାଇଛି। ଏହିଥର ହୋଲି ଦହନ ପୁରା 400 ବର୍ଷ ପରେ କିଛି ଅଦ୍ଭୁତ ସଂଯୋଗ ବନୁଛି, ଯାହାଦ୍ୱାରା ଏହିଥର ହୋଲି ଦହନ ଖାସ୍ ହେବ। ଏହିଥର ହୋଲି ଦହନରେ ସର୍ବସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ଧନଯୋଗର ନିର୍ମାଣ ହେଉଛି। ଏହି ମୁହୂର୍ତ୍ତକୁ ଶାସ୍ତ୍ରରେ ବିଶେଷ ମହତ୍ତ୍ୱ ଦିଆଯାଏ ଏବଂ ବହୁତ ଶୁଭ ମଧ୍ୟ ମାନାଯାଏ। ଶାସ୍ତ୍ରରେ ହୋଲି ଦହନର ଖାସ୍ ମହତ୍ତ୍ୱ କୁହାଯାଇଛି। ହୋଲି ଦହନରେ କେତେ ପ୍ରକାର ଉପାୟ କରାଯାଏ ଏବଂ ଏହି ଦିନ କରାଯାଇଥିବା ଉପାୟ ମଧ୍ୟ କାର୍ଯ୍ୟକାରୀ ହୁଏ ବୋଲି ମାନାଯାଏ। ଶାସ୍ତ୍ରରେ ହୋଲି ଦହନକୁ ଶୁଭ ମୁହୂର୍ତ୍ତରେ କରିବା ଭଲ ବୋଲି ମାନାଯାଏ। ଯଦି ଶୁଭ ମୁହୂର୍ତ୍ତରେ କରିବେ ତ ଘରକୁ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ସେପରି କିଛି କାର୍ଯ୍ୟ ଏପରି ଅଛି ଯାହାକୁ କରିବା ଠାରୁ ବଞ୍ଚିବା ଉଚିତ। ଏହିଥର ହୋଲି ଦହନରେ ବହୁତ ସାରା ଶୁଭ ସଂଯୋଗ ବନୁଛି ଏବଂ ରାଜଯୋଗର ମଧ୍ୟ ନିର୍ମାଣ ହେଉଛି। ଏହିଥର ହୋଲିରେ ମକର ରାଶିରେ ଶନି, ମଙ୍ଗଳ ଏବଂ ଶୁକ୍ରର ଜ୍ୟୋତି ବନୁଛି। କେତେ ବର୍ଷ ପରେ ଏପରି ଅଦ୍ଭୁତ ଶୁଭ ସଂଯୋଗ ବନୁଛି, ଯାହାର କାରଣରୁ କିଛି ଏପରି ରାଶି ଅଛନ୍ତି ଯାହାଙ୍କର ସ୍ୱପ୍ନ ପୂରଣ ହେବ, ଯାହାଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ବନିବ। ଫ୍ରେଣ୍ଡସ୍, ହୋଲି 18 ମାର୍ଚ୍ଚ 2022 ଶୁକ୍ରବାର ଦିନ ପାଳନ କରାଯିବ। ହୋଲିର ଶୁଭ ମୁହୂର୍ତ୍ତ 18 ମାର୍ଚ୍ଚ ରାତି 9ଟା ବାଜି 20 ମିନିଟ୍ ଠାରୁ ଆରମ୍ଭ ହୋଇ 10ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ରହିବ। ପୁରା 1 ଘଣ୍ଟା 11 ମିନିଟର ଶୁଭ ମୁହୂର୍ତ୍ତ ରହିବ। ଶାସ୍ତ୍ରରେ ହୋଲି ଦହନର ଖାସ୍ ମହତ୍ତ୍ୱ କୁହାଯାଇଛି। ମହାଶିବରାତ୍ରି, ଦୀପାବଳି, ନବରାତ୍ରି ଏବଂ ହୋଲି ଦହନ ରାତ୍ରି, ଏହି ଚାରୋଟି ରାତ୍ରି ବହୁତ ଅଦ୍ଭୁତ ହୋଇଥାଏ, କାରଣ ଏହି ଦିନମାନଙ୍କରେ ସବୁ ମନୋକାମନା ସଫଳ ହୋଇଥାଏ। ଲୋକମାନେ ନିଜର ସାଧନା ଏହି ଦିନ କରିଥାନ୍ତି। ଏହି ଦିନ ଆପଣମାନେ ନିଜର ସୁଖ ସୁବିଧା ଏବଂ ଘରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ କିଛି ଉପାୟକୁ ନିଶ୍ଚୟ କରନ୍ତୁ। ହୋଲି ଦହନରେ ଜଳୁଥିବା ଅଗ୍ନିରେ ଆପଣ ଟିକେ ଲୁଣ ଏବଂ ଅଟାକୁ ନେଇ ଘରର ସବୁ ସଦସ୍ୟଙ୍କର ଚାରିପାଖରେ ତିନିଥର ବୁଲାଇ ଆଣି ସେହି ଅଗ୍ନିରେ ପକାଇ ଦିଅନ୍ତୁ। ଏପରି କଲେ ପୁରା ବର୍ଷ ସୁଖ ଶାନ୍ତି ବନି ରହିଥାଏ, ଦରିଦ୍ରତା ଘରୁ ଚାଲିଯାଏ। ଏହିଥର ଶୁଭ ସଂଯୋଗ ବନୁଥିବାରୁ ମାତା ଲକ୍ଷ୍ମୀ ତିନୋଟି ରାଶି ଉପରେ ନିଜର ଶୁଭ ଦୃଷ୍ଟି ବର୍ଷା କରାଇବେ। ଏହି ତିନୋଟି ରାଶିଙ୍କ ପାଇଁ ଏହି ହୋଲି ଦହନ ବହୁତ ଅଧିକା ଶୁଭ ଫଳଦାୟୀ ରହିବ। ଏହି ତିନୋଟି ରାଶିର ସ୍ୱପ୍ନ ପୂରଣ ହେବ। ଏମାନଙ୍କର ସବୁ ଅଧୁରା କାମ ମଧ୍ୟ ପୂରା ହେବ। ଏମାନେ ଏହି ହୋଲି ଠାରୁ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ତାହା ଶୁଭ ରହିବ। ଜୀବନରେ ଯାହା ବି ସମସ୍ୟା ଥିଲା, ତାହା ଦୂର ହେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ସେହି ତିନୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏହି ଥର ହୋଲିରେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମ ଭାଗ୍ୟଶାଳୀ ରାଶି ହେଲା କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଏହିଥର ଏହି ହୋଲି ଦହନ ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। ଏବେ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ। ବିଜନେସ୍, ବ୍ୟାପାର ଏବଂ କାରବାର ସ୍ୱପ୍ନ ଥିଲେ ତାହା ବି ପୂରଣ ହେବ। ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରୁ ଧନ ପ୍ରାପ୍ତି ହେବ। ଏହିଥର ଆପଣ ଦୁଇଗୁଣା ଉନ୍ନତି କରିବେ। ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଏହି ହୋଲିରେ ଦୁର୍ଲଭ ଶୁଭ ସଂଯୋଗ ବନୁଥିବାରୁ ଯାହାର ସିଧା ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ମାତା ଲକ୍ଷ୍ମୀଙ୍କର ଆପଣଙ୍କର ଉପରେ ଅସୀମ କୃପା ରହିବ। କନ୍ୟା ରାଶିର ଜାତକ, ଆପଣଙ୍କ ପାଇଁ ଏହି ହୋଲି ବହୁତ ଶୁଭ ଫଳଦାୟୀ ରହିବ। ବ୍ୟାଙ୍କିଂ କ୍ଷେତ୍ରରେ ଲୋନ୍ ମଞ୍ଜୁର ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ଅନେକ ଜାଗାରୁ ଆପଣଙ୍କୁ ଲାଭ ମିଳିପାରେ। ଜୀବନରେ ଯାହା ବି ସମସ୍ୟା ଥିଲା, ତାହା ଦୂର ହେବ। ଚାକିରିରେ ପ୍ରମୋସନ ସହ ସେଲେରୀରେ ବୃଦ୍ଧି ହେବ। ଦ୍ୱିତୀୟ ରାଶି ହେଲା ମକର ରାଶି। ମକର ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ସ୍ୱପ୍ନ ସବୁ ଏବେ ପୂରଣ ହେବ ଏହି ହୋଲି ଦହନରେ, କାରଣ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କ ଉପରେ ବନି ରହିବ। ଏବେ ଆପଣ କେତେ ପ୍ରକାର ଯୋଜନାରେ ମଧ୍ୟ ଭାଗ ନେଇ ସେଥିରୁ ଲାଭ ପାଇପାରିବେ। ଆପଣଙ୍କୁ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ମିଳିବ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଆପଣ ମଧ୍ୟ ଲୋକଙ୍କର ସହାୟତା କରିବେ। ଆର୍ଥିକ କ୍ଷେତ୍ରରେ ସୁଧାର ଦେଖିବାକୁ ମିଳିବ। କୌଣସି ବଡ଼ କମ୍ପାନୀରୁ ଆପଣଙ୍କୁ ଅଫର ଆସିପାରେ ଜବ୍ ପାଇଁ, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟୀ ରହିବ। ଅନେକ ଗୁଡ଼ିଏ ଜାଗାରୁ ଆପଣଙ୍କୁ ଧନର ସ୍ରୋତ ମିଳିବ। ଧନ ସମ୍ପତ୍ତିରେ ବୃଦ୍ଧି ହେବ। ପୂଜା ପାଠରେ ଆପଣଙ୍କର ଅଧିକ ମନ ରହିବ।
ମକର ରାଶିର ଜାତକମାନେ, ଏହି ହୋଲିର ଦହନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ଯାହା ବି ଅଧୁରା ସ୍ୱପ୍ନ ଥିଲା, ତାହା ପୁରା ହେବ। ଆପଣଙ୍କର ବିଶେଷ ମନୋକାମନା ପୂରଣ ହେବ। ତୃତୀୟ ରାଶି ହେଉଛି ଫ୍ରେଣ୍ଡସ୍, ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଏହି ହୋଲି ଦହନ ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରୁ ଧନ ଲାଭ ହେବ। ଆପଣଙ୍କର ଭାଗ୍ୟ ଚମକିବ। ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉନ୍ନତି ଦୁଇଗୁଣା ହେବ। ଯଦି ଆପଣ ବିଜନେସ୍ ବ୍ୟାପାର କରୁଛନ୍ତି, ତ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ବହୁତ ଲାଭ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିବ। ଫ୍ରେଣ୍ଡସ୍, ଏହି ତିନୋଟି ରାଶିର ସ୍ୱପ୍ନ ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ହୋଲିରେ ପୂରଣ ହେବ। କନ୍ୟା ରାଶି, ମକର ରାଶି, ମିଥୁନ ରାଶି, ଏହି ତିନୋଟି ରାଶି ଏପରି ଯାହାଙ୍କ ସ୍ୱପ୍ନ ଏଥର ହୋଲି ଦହନରେ ପୂରା ହେବ। ଏହି ତିନୋଟି ରାଶି ପାଇଁ ଏହିଥର ହୋଲି ଦହନ ବହୁତ ହି ଶୁଭ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।